ବିଜାତଳାରେ 22ତମ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ପରିକଳ୍ପନା ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ଦାମୁଡ଼ିଗୋଡ଼ାଠାରେ ଏସ୍କେଏମ୍ସି ଚଡରି ପାହାଡ଼ି ଆନୁକୂଲ୍ୟରେ ଦ୍ୱିଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୀନା ସୋରେନ ଯୋଗ ଦେଇଥିବା ବେଳେ କମିଟିର ସଭାପତି ସୁନ୍ଦର ମୋହନ ଟୁଡୁ, ଉପସଭାପତି ଆଣ୍ଟୁ ଟୁଡୁ, ସମ୍ପାଦକ ସୋଗେନ ମୁର୍ମୁ, ସହ ସମ୍ପାଦକ ବାର୍ଜୁନ ମୁର୍ମୁ ତଥା କାର୍ଯ୍ୟକାରୀ ସଦସ୍ୟ ରାମଦାସ ମୁର୍ମୁ, ମାନସୀ ସୋରେନ, ମୁନିରା ମୁର୍ମୁ, ମାଙ୍ଗତା ସୋରେନ, ସାକିଲା ଟୁଡୁ, ସୁଦାଇ କିସ୍କୁ, ଧାନୁ ବାସ୍କେ, ସାରେନ ମୁର୍ମୁ, ବିକ୍ରମ ସରେନ ଓ ଦାଖନି ବାସ୍କେ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ଖେଳରେ ପ୍ରଥମ ସ୍ଥାନ ଯୋଡ଼ାପୋଖରୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନ ଚହସଲଡିହ ଅଧିକାର କରିଥିଲେ। ଏଥିରେ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଉକ୍ତ ଖେଳ ଦେଖିବାକୁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା ବେଳେ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ନିମନ୍ତ୍ରିତ ଅତିଥିମାନେ, ମାନ୍ୟଗଣ୍ୟ ଲୋକ ଆସିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।